ହାଏ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ଫେବୃଆରୀ 12 ତାରିଖ, ବୁଧବାର, ସଂକ୍ରାନ୍ତି, ମହା କୁମ୍ଭ ସଂକ୍ରାନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଆରମ୍ଭ କରିବା। ଭଗବାନଙ୍କୁ ପ୍ରାର୍ଥନା କରୁଛି ଶିବଶଙ୍କରଙ୍କ ପାଖରେ, ଆଜି ଦିନଟି ସମସ୍ତଙ୍କର ମଙ୍ଗଳରେ କଟୁ। ଏଇନା ଗୋଟେ ଉବେରରେ ଗୋଟେ ବୁକିଂ ବାଜିଛି, କେନାଲ ରୋଡ଼ରୁ କିଟ୍ କଲେଜ, 15 କିଲୋମିଟର ପ୍ଲସ୍ ଡିଷ୍ଟାନ୍ସ ଥିଲା। ଯିବା, ଏଇନା ପିକଅପ୍ କରିବା ପାଇଁ ଯାଉଛି। ଲକ୍ଷ୍ମୀସାଗର କେନାଲ ରୋଡ଼ରୁ ବୁକିଂଟା ବାଜିଥିଲା। ତ ଆମରି ଘର ପାଖରୁ ଯେଉଁ ଆଣିକି ଏଇନା ଡ୍ରପ୍ କଲି ଇନଫୋସିଟି ପାଖରେ, ତାର ପ୍ରାଇସ୍ ମୋତେ ମିଳିଲା 15 କିଲୋମିଟରକୁ 277 ଟଙ୍କା। ଡ୍ରପ୍ କରୁ କରୁ ସାଙ୍ଗେ ସାଙ୍ଗେ ଗୋଟେ ବାଜି, ଲେଖା ହେଇଥିଲା ତ ଗଙ୍ଗନଗର, 13 କିଲୋମିଟର ପାଖାପାଖି। ଦେଖାଯାଉ କେଉଁଠିକି ଯିବା ଆଉ କେତେ ଟଙ୍କା ମିଳୁଛି। ଆସିଲେଣି, ଏଇନା ପିକଅପ୍ କରିବା ପାଇଁ ପହଞ୍ଚି ସାରିଲେଣି। ଲୋକେସନରେ ତ ପହଞ୍ଚିଲେଣି, ଦେଖ ରାସ୍ତା ମଝିରେ ଗୋଟେ ଟ୍ରକ୍ ରଖା ହେଇଛି, ଯିବ କେମିତି ଗାଡ଼ି? ଆରାଇଭ୍ଡ ବୋଇକି ବି ଲେଖୁଛି। ଏଠି କୋଉଠି? ତ ଆସିଲେ ଏଇନା ନେଇକି ଇନଫୋସିଟି ପାଖରୁ, ଯାହାର ପ୍ରାଇସ୍ ମୋତେ ମିଳିଲା 12-13 କିଲୋମିଟରକୁ 247 ଟଙ୍କା, 247 ବିଲ୍ ଉଠିଲା, ମୋତେ ମିଳିଲା 235 ରୁପିଜ୍। ଏଇନା କ୍ୟାପିଟାଲ ହସ୍ପିଟାଲ ପାଖ ଗଳିରେ ହିଁ ବସିଛି। ସେ ତ ଛୁଆଟାକୁ ନେଇକି ଆସିଛନ୍ତି କିଟ୍ କ୍ୟାପିଟାଲ ହସ୍ପିଟାଲକୁ ଟୀକା ଦେବା ପାଇଁ। ଯଦି ପୁଣି ସେକେଣ୍ଡ ବୁକିଂ କରନ୍ତି, ତାହେଲେ ବାଜିବ। ତେଣୁକରି ଏଇଠି ପାଖରେ ହିଁ ବସିଛି, ଦେଖାଯାଉ କୁଆଡ଼େ ବାଜୁଛି। ଏଇନା ଏଇଠୁ ଗୋଟେ ବୁକିଂ ବାଜିଛି, କ୍ୟାପିଟାଲ ହସ୍ପିଟାଲ ପାଖରେ ଯେଉଁ କଲୋନୀ ଅଛି, ସେଇଠୁ ଗୋଟେ ବୁକିଂ ଅଛି, ଏମ୍ସ ହସ୍ପିଟାଲ। ସେ ତ ପହଞ୍ଚିନି ଲୋକେସନରେ। ତ କ୍ୟାପିଟାଲ ହସ୍ପିଟାଲ ପାଖରୁ ସେ କ୍ୱାର୍ଟରରୁ ଆଣିକି ଯେଉଁ ଡ୍ରପ୍ କରିଥିଲି ଏମ୍ସରେ, ତାର ପ୍ରାଇସ୍ ମୋତେ ସେଇ 200 ପ୍ଲସ୍ ମିଳିଥିଲା, 235 ଟଙ୍କା ପାଖାପାଖି। ଏଇନା ଗୋଟେ ଏମ୍ସରୁ ଗୋଟେ ବୁକିଂ ବାଜିଲା ପୁଣି, ଜୟଦୁର୍ଗା ନଗର ଲେଖିଥିଲା, ଝାଟପଡ଼ା। ଯାଉଛି ନା ପିକଅପ୍ କରିବା ପାଇଁ। ତ ଏମ୍ସରୁ ଆଣିକି ଏଇନା ଡ୍ରପ୍ କଲି ଆମର ଝାଡ଼ପଡ଼ା ବାଲାଜୀ କମ୍ପ୍ଲେକ୍ସ ଯେଉଁ ଅଛି, ବାଲାଜୀ କମ୍ପ୍ଲେକ୍ସର ବ୍ୟାକ୍ ଗେଟ୍ ସେଇ ଗଳି ଭିତରେ। 17 କିଲୋମିଟରକୁ ତାଙ୍କର ବିଲ୍ ଉଠିଲା 321 ଟଙ୍କା, ମୋତେ ମିଳିଲା 305 ଟଙ୍କା। ବସିଛି ଏଇନା ଏଇଠି ଡ୍ରପ୍ କରିକି। ସମୟ ତ ବାଜିଲାଣି 1:08-10 ହେଲାଣି।
ଦେଖିବା, ଏଇଠି ତ ଘର ପାଖରେ ଅଛି, 1 କିଲୋମିଟର ଜଷ୍ଟ। ଭାବୁଛି ପଳେଇଯିବି, ଖାଇକି ଆସିବି। ଆମେ ଦେଖିବା, ଖାଇଦେବା। ନହେଲେ ଯଦି ଗୋଟେ ଟାୟାର ବି ମୋ ଡାହାଣ ପଟ ପଛ ଟାୟାରଟା ବି ପ୍ରେସର ବହୁତ କମ୍ ରହୁଛି, ଯେତେ ଦେଲେ ବି କମିଯାଉଛି। ତାକୁ ଚେକ୍ କରାଇଥିଲି ଥରେ, ବାହାରି ନଥିଲା କିଛି। ପୁଣି ପୁଣି ଚେକ୍ କରିବାକୁ ପଡ଼ିବ, ସେ କ'ଣ ପଞ୍ଚର ଅଛି କି କ'ଣ। ତ ଦେଖିବା, ଯିବା, ପ୍ରଥମେ ଯାଇ ଖାଇଦେବା ଘରେ। ତ ସାଙ୍ଗମାନେ, ଏଇନା ସମୟ ବାଜିଲାଣି 4:30, 4:40 ବାଜିଲାଣି। ମାନେ ପ୍ରାୟ 3.5 ଘଣ୍ଟା ପରେ ଗୋଟେ ବୁକିଂ ବାଜିଲା ଗୁଡ଼ୱିଲ୍ ରେସିଡେନ୍ସିରୁ ଭିଜନ କେୟାର ମୋର ଶହୀଦ ନଗର। 100 ଟଙ୍କା ବିଲ୍ ଉଠିଲା, 101 ଟଙ୍କା 5% କାଟିଲା ପରେ 95 ରୁପିସ୍, 95 ଟଙ୍କା ମିଳିଲା। ଛାଡ଼ିବା ପରେ ସଙ୍ଗେ ସାଙ୍ଗେ ତ ଗୋଟେ ବୁକିଂ ବାଜିଯାଇଛି ଏଇନା କାଳୀ ମନ୍ଦିର, ସତ୍ୟନଗର କାଳୀ ମନ୍ଦିର ପାଖରୁ। ୟୁନିଟ୍ 7 ଲେଖିଥିଲା, ସୂର୍ଯ୍ୟନଗର ସାଇଡ଼୍ କେଉଁଠି ଗୋଟେ। ଯାଉଛି ନା ପିକଅପ୍ କରିବା ପାଇଁ। ତ ସତ୍ୟନଗରରୁ ଆଣିକି ସେ ସାର୍ଙ୍କୁ ଡ୍ରପ୍ କଲି ସୂର୍ଯ୍ୟନଗରରେ। ସୂର୍ଯ୍ୟ ଯାହାର ପ୍ରାଇସ୍ ମୋତେ ମିଳିଲା ସେଇ 5 କିଲୋମିଟରକୁ 150 ରୁପିସ୍। ଆଉ ତାପରେ ଗୋଟେ ସଙ୍ଗେ ସଙ୍ଗେ ଗୋଟେ ବୁକିଂ ଆସିଥିଲା ସେଇଠୁ, ସୂର୍ଯ୍ୟନଗର ଯେଉଁଠୁ ଛାଡ଼ିଲି ସେଇଠୁ ହିଁ ବୁକିଂ ଆସିଥିଲା। ଆଣିକି ଛାଡ଼ିଲି ଆମର ଓଲ୍ଡ ଟାଉନ୍ ସାନ୍ତ୍ରାପୁର ଜଷ୍ଟ ପୂର୍ବରୁ ଟିକେ ଫାଷ୍ଟ ପ୍ରାଇଜ୍ ଅଛି ସେଇଠି। ତାର ପ୍ରାଇସ୍ ମୋତେ ମିଳିଲା 7 କିଲୋମିଟରକୁ 147 ରୁପିସ୍। ଛାଡ଼ିକି ଏଇନା ବସିଛି। ଆଉ ମାନେ ପ୍ରାଇସ୍ର କେତେବେଳେ କ'ଣ ରହୁଛି ତାଳମେଳ କିଛି ବୁଝା ପଡ଼ୁନି। ତ ଫ୍ରେଣ୍ଡସ୍, ଆସନ୍ତା କାଲିର ଇନକମ୍ଟା ହେଉଛି ସେଇ 1980 ଟଙ୍କା ଖଣ୍ଡେ। ଆଉ କାଲି ସନ୍ଧ୍ୟାରେ ଯେଉଁ ବସିଥିଲି ଓଲ୍ଡ ଟାଉନ୍ରେ, ଓଲ୍ଡ ଟାଉନ୍ରେ ଗୋଟେ ବସିଥିଲା ପୋଖରୀପୁଟ, ପୋଖରୀପୁଟ ଗୋଟେ ବାଜିଲା କସ୍ମୋପୋଲିସ୍। ତ ସେଇକୁ ଛାଡ଼ି ଏମ୍ସ ଟିକେ ପଳେଇଥିଲି। ସେ ଯେଉଁ ସାଙ୍ଗ ଜଣେ ଅଛନ୍ତି, ତାଙ୍କ ବାପା ଆଡ଼ମିଟ୍ ଅଛନ୍ତି ଯେଉଁ, ସେଠି ଯାଇକି ଯେହେତୁ ପାଖରେ ଥିଲି ପଳେଇଥିଲି, ସେଇଠି ଯାଇକି ବସିଥିଲି ଟିକେ। ତ ସେଇଠୁ ରିଟର୍ଣ୍ଣ କଲି 8:30 ପରେ ଗୋଟେ ବୁକିଂ ନେଇକି ଆମର ବରଗଡ଼ ବ୍ରିଟ୍ କଲୋନୀ, ଟଙ୍କପାଣି ରୋଡ଼ ପାଖକୁ। ତ ତାର ବି ପ୍ରାଇସ୍ ସେଇ 250 ୟା 260 ଏମିତି କିଛି ଗୋଟେ ମିଳିଥିଲା। ତାଙ୍କୁ ଡ୍ରପ୍ କରିକି 9:10 ହେଲାଣି ଯେହେତୁ ଘରକୁ ପଳେଇ ଯାଇଥିଲି। ତ କାଲିର ଇନକମ୍ ହେଉଛି 1980 ୟା 1982 ଟଙ୍କା। ସେଇଥିରୁ 400 ଟଙ୍କା CNG, 400 ଘର, ଆଉ 500 ଟଙ୍କା EMI ପଳେଇଗଲା। ଆଉ ସେଇଥିରୁ ମୋଟରୁ ବଞ୍ଚିଛି ସେଇ 600 ଟଙ୍କା ଖଣ୍ଡେ ବଞ୍ଚିଛି। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ।